ବିକାଶରେ ବାଧା ସୃଷ୍ଟି କରୁଛି ବିଜେଡି, କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଭଲ କାମ ପାଇଁ ଆସିଛୁ, ସେ ଗୋଟେ ଅଣ୍ଡା ମାଡ଼ କରୁଛନ୍ତି। ଏଇଠୁ ଜଣାପଡ଼ୁନି? ଯଦି ଯେଉଁମାନେ ବି କରିଥିବେ, ନିଶ୍ଚିତ ଭାବରେ ଗୋଟେ ଭଲ କାମକୁ ଏ ବିରୋଧ କରୁଛନ୍ତି। ତେଣୁ ତାଙ୍କର ଚିନ୍ତାଧାରା କ'ଣ, ଏ ଅଞ୍ଚଳ ପ୍ରତି ତାଙ୍କର କ'ଣ କେଉଁ ପ୍ରକାର ଲକ୍ଷ୍ୟ ଅଛି, ଏଇଠୁ ଆପଣମାନେ ଜାଣିପାରୁଥିବେ। ନିଶ୍ଚିତ ଭାବରେ ହେବ। ଏ ତ ଆଶାବାଦୀ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆସିଛି ଆଜ୍ଞା, ମୁଁ ଏଇଠି କେଉଁଠି ପଲିଟିକ୍ସ କରିବାକୁ ଆସିନି। ମୁଁ ବିଭାଗର ମନ୍ତ୍ରୀ, ମୋ ନଜରକୁ ଆସିଲା ଏବଂ ମୁଁ ଇଚ୍ଛା ପ୍ରକଟ କଲି। ଆପଣମାନେ ମୋତେ କହିଥିଲେ କି, ଏ ଅଞ୍ଚଳ ଲୋକ ମୋତେ କହିଥିଲେ କି? ଏ ବିଷୟ ମୋ ନଜରକୁ ଆସିଲା। ମୋତେ ପ୍ରଧାନମନ୍ତ୍ରୀ ବି କହିନାହାନ୍ତି, ମୋ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ବି କହିନାହାନ୍ତି। କିନ୍ତୁ ମୁଁ ଯେହେତୁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛି ଏବଂ ମୋ ନଜରକୁ ଆସିଲା, ମୁଁ ତୁରନ୍ତ ଚିନ୍ତା କଲି ଏବଂ ତାଙ୍କୁ ଚିଠି କରିକି ପୁରା ଷ୍ଟେଟ୍କୁ ପୁରା କହିଲି ଏବଂ ଆମେ ଟିମ୍ ଧରିକି ଆସିଛୁ। ଏମିତି ମୁଁ ନିଜେ ଖାଲି ଏମିତି ଆସିନି, ପୁରା ଟୋଟାଲ୍ ଟେକ୍ନିକାଲ୍ ଟିମ୍କୁ ଆମେ ଧରିକି ଆସିଛି। ଆଉ ସେଠି କିଏ ଅଣ୍ଡା ମାଡ଼ କରିବ, ଟମାଟୋ ମାଡ଼ କରିବ, ତା ଅର୍ଥ ଜଣାପଡ଼ୁଛି ସେମାନେ ଏସବୁଥିରେ ବାଧା ସୃଷ୍ଟି କରୁଛନ୍ତି। ତାଙ୍କର ଇଚ୍ଛା ନାହିଁ ଏ ଅଞ୍ଚଳରେ ଗୋଟେ ଉନ୍ନତି ହେବ ବୋଲିକିରି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦିନିକିଆ ଗସ୍ତ ଥିଲା। ଠିକ୍ ଏହି ସମୟରେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ କରିଛି ଯୁବ ଓ ଛାତ୍ର ବିଜେଡି। ଛାତ୍ର ବିଜେଡି କର୍ମକର୍ତ୍ତାମାନେ ତିନିମୁହାଣୀ ଛକ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ସହ ବିଭିନ୍ନ ନାରାବାଜି କରିଥିବା ବେଳେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏଲ୍ଆଇସିର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ କଲେଜ କ୍ୟାମ୍ପସରେ କେନ୍ଦ୍ରମନ୍ତ୍ରୀଙ୍କୁ କଳାପତାକା ଦେଖାଇଛି ଯୁବ ବିଜେଡି। ଏହି କଳାପତାକା ପ୍ରଦର୍ଶନ ଏବଂ ଅଣ୍ଡାମାଡ଼କୁ ନିନ୍ଦା କରିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିକାଶରେ ବାଧା ସୃଷ୍ଟି କରୁଛି ବିଜେଡି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।